ମଦ ବିକ୍ରିକୁ ବିରୋଧ କରିଛନ୍ତି ଶହ ଶହ ମହିଳା। ଏନେଇ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମହିଳା ଏବଂ ପୁରୁଷ ଏକଜୁଟ ହୋଇ ମଦକୁ ବିରୋଧ କରି ନାରା ଦେଇ ଗାଁ ପରିକ୍ରମା କରିଥିଲେ। ବୋରିଗୁମା ବଡ଼ ଦୁବୁଲି ଗାଁରେ ଦିନକୁ ଦିନ ଦେଶୀ ମଦ ବିପୁଳ ପରିମାଣରେ ବିକ୍ରି ହେଉଛି। ଫଳରେ ଯୁବକମାନେ ମଦ ପିଇ ନାନା କୁକର୍ମରେ ଲିପ୍ତ ରହୁଛନ୍ତି, ଯାହାକୁ ନେଇ ମହିଳାମାନେ ଅଭିଯୋଗ କରିବା ସହିତ ଏହାର ସ୍ଥାୟୀ ପ୍ରତିକାର ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ବଡ଼ଦୁବଲି ଆମର ଗାଁ, ମୋର ନାଁ ରଞ୍ଜିତା ନାଗ। ଏକତ୍ରିତ ବୋଲେ ନାଇକି ଆଜ୍ଞା, ଆମର ଗାଁରେ ମଦ ମନା କରିବା ପାଇଁ। ସେଥିପାଇଁ ଅସୁବିଧା ବୋଲେ ସବୁ ଲୋକମାନେ, ପିଲା ଭେଣ୍ଡିଆ ପିଲାମାନେ ଯାକ, ବୁଢ଼ା ବୁଢ଼ୀ ଯାକ ସମସ୍ତେ ନେଇକି ମଦ ପିଇକିନା ଘରେ ଅଶାନ୍ତି ହେଉଛନ୍ତି। ମଦ ବେପାରରେ ଆମେ ନେଇକି ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଗାଁର ଲୋକ କିଏ ବାହାରୁ ନାହାନ୍ତି। ଗାଁର ବଡ଼ ସାନ ଲୋକ ନେଇକି କର୍ମୀ ମାନେ ଯାକ ସମସ୍ତେ ଆଇଲା ନାହିଁ। ହେଲେ ନାଇକି ଆମେ ନିଜେ ନିଜେ ଡାକିନା ଡାକଲୁ ବି ସେ ଆଇଲେ ନାହିଁ ପାଇଁ କାଲି ଆମେ ଥାନାରେ ଯାଇଥିଲୁ।
ଏପଟେ ପୁରୁଷମାନେ ମଦ ପିଇ ଗଡୁଥିବା ବେଳେ ସେପଟେ ମହିଳାମାନେ ଦିନ ମଜୁରିଆ ଭାବରେ କାଜୁ ମିଲ୍ରେ କାମ କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ ପାଇଁ କେତେ କ'ଣ କଷ୍ଟ କରୁଛନ୍ତି। ହେଲେ ଟଙ୍କା ନେଇ ଘରକୁ ଫେରିଲେ ପୁରୁଷମାନେ ସ୍ତ୍ରୀ ଲୋକଙ୍କୁ ମାରଧର କରି ଟଙ୍କା ଛଡ଼େଇ ନେଇ ମଦ ପିଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ମଦ ପିଇ ଅଧା ବୟସରେ ଅନେକ ପୁରୁଷଙ୍କର ମୃତ୍ୟୁ ହେଉଛି, ଯାହାଫଳରେ ମହିଳାମାନେ କମ୍ ବୟସରୁ ବିଧବା ହେଉଛନ୍ତି। ଗାଁରେ ସବୁବେଳେ ଘରେ ଘରେ ମଦକୁ ନେଇ ଅଶାନ୍ତି ବଢୁଛି, ଯାହାକୁ ନେଇ ଅଣନିଶ୍ୱାସୀ ହୋଇପଡ଼ିଲେଣି ଗାଁର ମହିଳାମାନେ। ତେଣୁ ବଡ଼ ଦୁବୁଲି ଗାଁରେ ଯେଉଁମାନେ ମଦ ବିକ୍ରି କରୁଛନ୍ତି ସେମାନଙ୍କୁ ପ୍ରଥମେ ଗାଁର ମହିଳା ଓ ପୁରୁଷମାନେ ତାଗିଦ କରିଥିଲେ, କିନ୍ତୁ ମଦ ବିକ୍ରି କରୁଥିବା ବେପାରୀ ଗାଁ ଲୋକଙ୍କୁ ଧମକ ଚମକ ଦେଉଛନ୍ତି। ସେଥିପାଇଁ ସମସ୍ତ ମହିଳା ପୁରୁଷ ଏକଜୁଟ ହୋଇ ଥାନାରେ ଅଭିଯୋଗ କରିଛନ୍ତି।
ନୀଲା ଦୁବଲି। ଆମର ଗାଁ ବୋଲେ ମନସୁର ଆନଲାଇନି, ପିଲାମାନେ ମନସୁର ଖାଇକରି ନାଇକି ବେଶୀ ଅସୁବିଧା ହେଲାନି, ଗଣ୍ଡଗୋଳ ହେଲାନି। ହଁ, ଆଜି ଆମେ ନାଇକି ସକାଳ ପହିଲେ ବାହାରି କରି ଭାଲିଆ ମିଲେ ଗାଲୁନି, ଆସିଲେ ଅଣ୍ଡର ପିଲାମାନେ ମନ୍ଦ ଖାଇକରି ଘରେ ଅଶାନ୍ତି କରଲାଇନି। ହାତକେ କାଜେ ଆମେ ନାଇକି ମନ୍ଦ ବନ୍ଦ କରିବୁ ବୋଲି କହିଲୁନି। ଚାଉଳ ଗଉଲ ବିକ୍ରି ମିଶା ମନ୍ଦ ଖାଇଲାନି। ଆଜି ଭଲ ଶାଗ ନା ରାନ୍ଧାସ ବୋଲିକରି ମାଇକିନା ଗଣ୍ଡଗୋଳ କରଲାଇନି।
ତେବେ ତୁରନ୍ତ ଗାଁରେ ମଦ ବିକ୍ରି ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମ ଗାଁ ବଡ଼ଦୁବୁଲି, ମୋର ନାଁ ଅଞ୍ଜଳି ହରିଜନ। ଏଇ ଗାଁରେ ଯେମିତିକି ମଦ ବନ୍ଦ ହଉ ବୋଲିକରି ଆମେ ଏକତ୍ରିତ ହେଇଛୁ। ବୋଲେ ବେଶୀ ପିଲାମାନେ, ଆମର ପିଲାମାନେ ମିଶା ମଦ ପିଉଛନ୍ତି। ଯେମିତି ମଦ ବନ୍ଦ ହେଲେ କିଏ ନ ଖାଇଲେ ବୋଲେ ଭଲ ହେଇଥାନ୍ତା ବୋଲବାଟା। ଭାଲିଆ ମିଲ୍ ଯାଉଛନ୍ତି, ମାତ୍ର ଅଣ୍ଡ୍ରା ମାନେ ଆଣି ଝିକି ଖାଉଛନ୍ତି। ବେଶୀ ଅସୁବିଧା ହେଉଛି। ମାଇକିନା ମାନଙ୍କୁ ମାରି ମାରି କରି ଯାର ଘରେ ସେ ମାଇକିନା ମାନଙ୍କୁ ଖେଦୁଛନ୍ତି।
ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।